ମୋ ଘର ଯୋଜନାରେ ଆଜି ବହୁତ ବଡ଼ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ଟି କ'ଣ, ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଏକ ଛୋଟିଆ ଲାଇକ୍ଟେ କରିଦେବେ। ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରନ୍ତି। ତ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ମୋ ଘର ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆଣିଛି ଆଉ ବହୁତ ସାରା ଚେଞ୍ଜେସ୍ ମଧ୍ୟ ଆଣିଛି। ଏହି ଚେଞ୍ଜେସ୍ଟି ଲୋକମାନଙ୍କ ପାଇଁ ବହୁତ ଉପକୃତ ହେବ। ତ କ'ଣ କ'ଣ ଚେଞ୍ଜେସ୍ ଆସିଛି, ଚାଲନ୍ତୁ ଡେରି ନକରି ଦେଖିବା। ପ୍ରଥମତଃ ଦେଖିପାରୁଥିବେ, ଯେଉଁ ରେଜିଷ୍ଟ୍ରେସନ୍ ଫର୍ମର ଫର୍ମାଟ୍ଟି ଥିଲା, ତା'ର ବିଲକୁଲ ଫର୍ମାଟ୍ଟି ଚେଞ୍ଜ କରିଦେଇଛି। ରେଜିଷ୍ଟ୍ରେସନ୍ ଫର୍ମକୁ ଆପଣଙ୍କୁ ନୂଆ ଫର୍ମାଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଇଭଳି ଆପଣଙ୍କୁ ଫର୍ମାଟ୍ ଡିଟେଲ୍ ଦେଖିକି ଦେଖିପାରୁଥିବେ, ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଯଦି କିଛି ଭୁଲ କରୁଛନ୍ତି ତ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯିବାର ବି ଚାନ୍ସ ରହିଛି। ତ ନେକ୍ସଟ ରହୁଛି କ'ଣ? ନେକ୍ସଟ ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ଏଜ୍ ଲିମିଟ୍ ରଖିଥିଲା, 21ରୁ 59 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହାର ବୟସ ସୀମାକୁ 70 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଇଛି, ଯାହାକି ଆପଣ ନିଜେ ଦେଖିପାରୁଥିବେ, 63 ଏଜ୍ର ଲୋକ ଜଣେ ଆଜି ମୁଁ ଆବେଦନ କରିଛି ତାଙ୍କର। ତ ଆପଣ ଏଠୁ କ୍ଲିଅର୍ ହେଇଯାଇପାରିବେ ଯେ ଆପଣଙ୍କର ବୟସ 60 ଏବଭ୍ ହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ଆଉ ଏଇଟା ମନେ ରଖିଥାନ୍ତୁ, 70 ବର୍ଷ ମଧ୍ୟରେ ହିଁ ଆପଣ ଆବେଦନ କରିପାରିବେ। ତ ନେକ୍ସଟ କ'ଣ ଅପଡ଼େଟ୍ ରହିଛି? ନେକ୍ସଟ ଦେଖିପାରୁଥିବେ, ଆର OTP ଯେଉଁ ଫର୍ମାଟ୍ ରହୁଥିଲା, OTP format ମଧ୍ୟ ଏଠି ଚେଞ୍ଜ ହେଇଯାଇଛି। ତ ଏଇ ନୂଆ ଫର୍ମାଟ୍ରେ OTP ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତ ନେକ୍ସଟ ରହୁଛି ପାରୁଥିବେ ଜମି ମାଲିକାନା। ମାନେ ପୂର୍ବରୁ କହିଥିଲା, ଯେଉଁମାନଙ୍କ ନାଁରେ ନିଜ ନାଁରେ ଘରଡିହ ପଟ୍ଟା ଅଛି, ସେମାନେ ହିଁ ଏଠି ଉପକୃତ ହୋଇପାରିବେ। କିନ୍ତୁ ଏଠି ଦେଖନ୍ତୁ, ଜମି ମାଲିକାନା ବା ଜମି ରିଲେସନ୍ ଟାଇପ୍ରେ ଏଠି ନିଜ ଅପସନ୍ଟି ହିଁ କାଟି ଦେଇଛି। କାରଣ ଏଠି ଦେଖିପାରୁଥିବେ, ନିଜ ଅପସନ୍ଟି ଏଠି ବିଲକୁଲ ନାହିଁ। ତ ଏଠି ନିଜ ଅପସନ୍ ନାହିଁ ମାନେ ଆପଣଙ୍କ ରିଲେଟିଭଙ୍କ ନାଁରେ ପଟ୍ଟା ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ମୁଁ ଏଇଟା ସିଓର ନୁହଁ, କିନ୍ତୁ ଯେହେତୁ ଏଠି ଅପସନ୍ ନାହିଁ, ତ ସେଇ ସିଚୁଏସନ୍ ମଧ୍ୟ ଏଇଟା ହୋଇପାରେ। ତ ନିଜ ନାଁରେ ଜମି ନଥିଲେ ମଧ୍ୟ ଏଇ ରିଲେସନ୍ ଟାଇପ୍ରେ ଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହୁଛି କ'ଣ? ନେକ୍ସଟ ରହୁଛି, ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଯାହାକି ଆପଣ ଯେବେ ମୋ ଘର ଯୋଜନା ପୂର୍ବରୁ ଆବେଦନ କରୁଥିଲେ, ଆପଣଙ୍କ ଯେଉଁ ବ୍ଲକର ଆବେଦନ କରୁଥିଲେ, ସେଇ ବ୍ଲକ ମଧ୍ୟରେ ଯେଉଁ ଆକାଉଣ୍ଟ ସବୁ ଆପଣଙ୍କର ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଏଠି ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଓଡ଼ିଶା ସାରା ଯେକୌଣସି ଜାଗାରେ ମଧ୍ୟ ଆପଣଙ୍କ ଆକାଉଣ୍ଟ ନମ୍ବର ଥିଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। କାରଣ ଦେଖିପାରୁଥିବେ, ମୁଁ ଏଇ ଲୋକ ଜଣକ ଆବେଦନ କରିଛନ୍ତି, ତାଙ୍କର ହେଉଛି ତିର୍ତ୍ତୋଲ ବ୍ଲକ, କିନ୍ତୁ ସେ ଏରସମା ବ୍ଲକର ଆକାଉଣ୍ଟ ନମ୍ବର ଏଠି ଆବେଦନ କରିଛନ୍ତି। ଏଠୁ କ୍ଲିଅର୍ ହୋଇପାରିବେ ଯେ ଆପଣ ଯେକୌଣସି ବ୍ଲକରେ ବା ଓଡ଼ିଶା ମଧ୍ୟରେ ଯେକୌଣସି ଜାଗାରେ ଆକାଉଣ୍ଟ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ସବୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠି ଆଭେଲେବୁଲ୍ ହୋଇଯାଇଛି। ତ ଆପଣ ଏଠି ଏଇଟା ବହୁତ ବଢ଼ିଆ ଚେଞ୍ଜେସ୍ କରିଛି, ଯାହାକି ଆପଣଙ୍କ ଯେକୌଣସି ଜାଗାରେ ଆକାଉଣ୍ଟ ଥାଉ କିମ୍ବା ଯେକୌଣସି ବ୍ଲକରେ ଆକାଉଣ୍ଟ ଥାଉ, ଓଡ଼ିଶା ମଧ୍ୟରେ ଯେଉଁଠି ଆକାଉଣ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ। ଏଇଟା ବହୁତ ବଢ଼ିଆ ଅପଡ଼େଟ୍ କରିଛି। ତ ନେକ୍ସଟ ଆଉ ଗୋଟେ ଖରାପ ଅପଡ଼େଟ୍ କ'ଣ କରିଛି ନା, ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ SC ST ତ କମ୍ପଲସରି କାଷ୍ଟ ଇନକମ୍ ଥିଲା, କିନ୍ତୁ SEBC ବା OBC ବା ଯେଉଁ ଖଣ୍ଡାୟତ କାଷ୍ଟ ବା OBC କାଷ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍ ମାଗୁନଥିଲା, ତାଙ୍କର କେବଳ ଇନକମ୍ ସାର୍ଟିଫିକେଟ୍ରେ ଆବେଦନ ହୋଇଯାଉଥିଲା। କିନ୍ତୁ ଏଇ ଅପଡ଼େଟ୍ ପରେ ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମାଣ୍ଡାଟୋରି ହୋଇଯାଇଛି ବା ଜାତି ପ୍ରମାଣପତ୍ର ସେମାନଙ୍କୁ କମ୍ପଲସରି ସବମିଟ୍ କରିବାକୁ ପଡ଼ିବ। ଜାତି ପ୍ରମାଣପତ୍ର ସେମାନଙ୍କୁ କମ୍ପଲସରି ସବମିଟ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ଟିକେ ଖରାପ ଅପଡ଼େଟ୍ ହୋଇପାରେ। ବାକି ସବୁ ଅପଡ଼େଟ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଅପଡ଼େଟ୍ ଆଣିଛି। ଯେଉଁମାନଙ୍କ ନିଜ ନାଁରେ ଜମି ନାହିଁ ମଧ୍ୟ ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ଅନ୍ୟ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଥିଲା, ସେମାନେ ଡାଉଟ୍ରେ ଥିଲେ ସେମାନେ ଆବେଦନ କରିପାରିବେ କି ନାହିଁ, କିନ୍ତୁ ଏଇ ଅପଡ଼େଟ୍ ପରେ ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ କହୁଛି, ଏଇଟା 90% ବଢ଼ିଆ ଅପଡ଼େଟ୍ ଆଇଛି ଆଉ 10% କିଛିଟା ଖରାପ ରହୁଛି, ଯାହାକି ଯେଉଁମାନଙ୍କର ଜାତି ପ୍ରମାଣପତ୍ର ବାହାର କରିନାହାନ୍ତି, ସେମାନଙ୍କୁ ଅଇଁଛା କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଜାତି ପ୍ରମାଣପତ୍ର କାଢ଼ିବା ପାଇଁ। ତ ଜାତି ପ୍ରମାଣପତ୍ର କାଢ଼ିଲା ପରେ ହିଁ ସେମାନେ ଆବେଦନ କରିପାରିବେ। ତ ଆଜି ପାଇଁ ଏତିକି ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲା ଯଦି ଛୋଟିଆ ଲାଇକ୍ଟେ କରିଦେବେ। ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।